ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଓ ସୁଭଦ୍ରାର ଆଉ ଗୋଟେ ଅପଡ଼େଟ୍ ଅଛି, ଯେଉଁଥିରେ ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିଥିଲେ ମଧ୍ୟ କିଛି ଲୋକ ଷ୍ଟାଟସ୍ ଦେଖୁଛନ୍ତି ଯେ ସେମାନଙ୍କର ଏପ୍ରୁଭ୍ ଦେଖାଉଛି, ସକ୍ସେସଫୁଲି ପେମେଣ୍ଟ ଦେଖାଉଛି, କିନ୍ତୁ ସେମାନଙ୍କର ଟଙ୍କା ଆକାଉଣ୍ଟକୁ ଯାଇନାହିଁ। ତ କୌଣସି ପ୍ରକାର ସେମିତି ଅଫିସିଆଲ କୌଣସି ଲିଷ୍ଟ ମଧ୍ୟ ଜାରି ହୋଇନଥିଲା। ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି, ସକ୍ସେସଫୁଲ୍ ଅଛି, ପେମେଣ୍ଟ ସକ୍ସେସଫୁଲ୍ ଅଛି, ଷ୍ଟାଟସ୍ରେ ଏପ୍ରୁଭ୍ ଅଛି। ଆପଣମାନେ ହେଲ୍ପଲାଇନ୍ ସେଣ୍ଟରକୁ କଲ୍ କରୁଛନ୍ତି ଏବଂ ହେଲ୍ପଲାଇନ୍ ସେଣ୍ଟରରୁ ଉତ୍ତର ମିଳୁଛି ଆପଣଙ୍କୁ ଯେ ଆପଣଙ୍କ ଟଙ୍କାଟା ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। କିନ୍ତୁ ଏଠାରେ ସରକାର ତରଫରୁ କୌଣସି ପ୍ରକାର ଅପଲୋଡ଼, ଅଫିସିଆଲ ସାଇଟ୍ରେ କୌଣସି ତାଲିକା ଅପଲୋଡ଼ ହୋଇନାହିଁ। ତ ସେ ବାବଦରେ ଗୋଟେ ଅପସନ୍ ଆସିଯାଇଛି। ତ ଆପଣମାନେ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସେଇ ତାଲିକା କିପରି ଆପଣମାନେ ଦେଖିବେ, ଆପଣଙ୍କ ଟଙ୍କା ଆସିଛି କି କେମିତି ଜାଣିବେ, ତ ସେ ବାବଦରେ ଏଇ ଭିଡ଼ିଓଟି ଅଛି, ସମ୍ପୂର୍ଣ୍ଣ ଅଛି। ତ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଏବଂ ଆପଣଙ୍କ ଟଙ୍କା କେଉଁ ଆକାଉଣ୍ଟକୁ ଯାଇଛି ଆପଣମାନେ କେମିତି ଜାଣିବେ, ସେ ବିଷୟରେ ଜାଣନ୍ତୁ। ତ ଆପଣମାନେ କ'ଣ କରିବେ? ଯେଉଁ ସୁଭଦ୍ରା ପୋର୍ଟାଲ ଅଫିସିଆଲ ପୋର୍ଟାଲକୁ ଯାଇ, ସୁଭଦ୍ରାର ଅଫିସିଆଲ ପୋର୍ଟାଲକୁ ଯାଇ ଆପଣମାନେ କ'ଣ କରିବେ? ହିତାଧିକାରୀ ତାଲିକା ଉପରେ ଚୟନ କରିବେ। ଚୟନ କଲା ପରେ ଦେଖି ଏଠାରେ ଆପଣମାନେ ଆପଣଙ୍କ ଜିଲ୍ଲାକୁ ବାଛିବେ। ବାଛିଲା ପରେ ଆପଣଙ୍କର ବ୍ଲକକୁ ଏଠାରେ ବାଛି ନେବେ। ତାପରେ କ'ଣ କରିବେ? ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣମାନେ ବ୍ଲକକୁ ବାଛିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ବାଛିବେ। ବାଛିଲା ପରେ ଆପଣ ଦେଖିବେ, ଏଠାରେ ଦୁଇଟି ଅପସନ୍ ଅଛି। କ'ଣ ଅଛି? ଦୁଇଟି ଅପସନ୍ ଅଛି, ଗୋଟେ ଏପ୍ରୁଭ୍ ତାଲିକା ଏବଂ ଗୋଟେ ପ୍ରତ୍ୟାଖ୍ୟାନ ତାଲିକା ଏବଂ ଗୋଟେ ଅନୁମୋଦିତ ତାଲିକା। ଗୋଟେ ଯେଉଁଟାକୁ ଆମେ ଏପ୍ରୁଭ୍ ଆଉ ଗୋଟେ ରିଜେକ୍ଟ। ତ ଦୁଇଟା ଅପସନ୍ ଅଛି। ଆପଣ କ'ଣ କରିବେ? ଏ ଏପ୍ରୁଭ୍ ତାଲିକା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ଆସିଯିବ। ଡାଉନଲୋଡ଼୍ ଅପସନ୍ ଆସିଲା ପରେ ଆପଣ ସେଟାକୁ ଡାଉନଲୋଡ଼୍ କରିବେ ଏବଂ ସେଟାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ଅଞ୍ଚଳରେ ଯେଉଁମାନେ ସୁଭଦ୍ରା ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି, ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ଆପଣଙ୍କ ପଞ୍ଚାୟତର ସମସ୍ତଙ୍କର ଏଠାରେ ଲିଷ୍ଟ ଆସିଯିବ। ଆପଣମାନେ ନିଜ ନାଁକୁ ଏଠାରେ ଆପଣମାନେ ସର୍ଚ୍ଚ କରିବେ ଏବଂ ଯଦି ଆପଣମାନେ ଟଙ୍କା ପାଇଛନ୍ତି, ତାହେଲେ ଆପଣଙ୍କ ନାଁ ଏଠାରେ ଆସିବେ। ଯଦି ଆପଣମାନଙ୍କ ଟଙ୍କା ଆସିଯାଇଛି, ଏଠାରେ ଲିଷ୍ଟ ଅଛି, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଯାଉଛନ୍ତି, ଆପଣଙ୍କର ଟଙ୍କା ଆସିନାହିଁ, ତ ଆପଣମାନେ କ'ଣ କରିବେ? ନିଜ ଡିବିଟିକୁ ଚେକ୍ କରନ୍ତୁ। ଯେଉଁ ଆକାଉଣ୍ଟରେ ଆପଣଙ୍କର ଡିବିଟିଟା ଅନ୍ ଅଛି, ସେଇଠାରେ ଆପଣଙ୍କର ଟଙ୍କାଟା ଆସିଯାଇଥିବ। ତ ଆପଣମାନେ ଯେଉଁ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟିଏ ପଞ୍ଚାୟତର ସମସ୍ତଙ୍କର ଯେଉଁମାନେ ଟଙ୍କା ପାଇଛନ୍ତି। ତ ପାଖାପାଖି ଏଠାରେ ଆମର 1518 ଜଣଙ୍କର ଏଠାରେ ଟଙ୍କା ଆସିଯାଇଛି। ତ ଏଇଟା ଆଗରୁ ଥିଲା 1079, ପାଖାପାଖି 400-500 ଲୋକ ଏକ୍ସଟ୍ରା ଏଠାରେ ଏଇ ପର୍ଯ୍ୟାୟରେ ଟଙ୍କା ପାଇଛନ୍ତି। ତୃତୀୟ ପର୍ଯ୍ୟାୟରେ 400 ଲୋକ ପାଖାପାଖି ପାଇଛନ୍ତି। ତ ଆପଣମାନେ ମଧ୍ୟ ଏଇ ଲିଷ୍ଟ ଆପଣଙ୍କ ପଞ୍ଚାୟତ କିମ୍ବା ଆପଣଙ୍କ ଜିଲ୍ଲାରୁ ଚେକ୍ କରନ୍ତୁ, ଆପଣଙ୍କ ନାଁ ଅଛି ତାହେଲେ ଆପଣମାନେ ଟଙ୍କା ପାଇଛନ୍ତି। ଏଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ଟଙ୍କା ପାଇଛନ୍ତି। ତ ଆପଣମାନେ ଡିବିଟି କେମିତି କରିବେ, ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି।